ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧିନସ୍ଥ ବାଲିଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନୁଧ୍ୟାନ କଲେ ଜଣାଯାଏ, 2012 ସାଧାରଣ ନିର୍ବାଚନର ବିଜୟ ଲାଭ କରିଥିବା ବିକାଶର ପ୍ରାର୍ଥୀ 5 ବର୍ଷରେ ଏହି ଅଞ୍ଚଳରେ ଏମିତି ବିକାଶ କାର୍ଯ୍ୟକ୍ରମ ହୋଇଛି, ଏହି ବାଲିଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ରପଟରୁ ଜଣାଯାଏ। ଏହି କେନ୍ଦ୍ରରେ ଦୀର୍ଘ ଦିନ ଧରି ଡାକ୍ତର ନାହିଁ। ଏଠାରେ ଫାର୍ମାସିଷ୍ଟ ଏକମାତ୍ର ସାହା ଭରସା। ମେଡିକାଲରେ ରୋଗୀ ପାଇଁ ବ୍ୟାଡ ନାହିଁ କି ଏଠାରେ ଡାକ୍ତରଖାନା ଅଛି କି ନାହିଁ, ଗେଟ୍ର କଲର ଉଡ଼ିଗଲାଣି, ଟଏଲେଟ୍ ବି ନାହିଁ। ନିରାମୟ ଯୋଜନାରେ କୋଟି କୋଟି ଟଙ୍କାର ଅର୍ଥ ମଞ୍ଜୁରୀ ହୋଇଥିବା ବେଳେ ଏହି ମେଡିକାଲର ଅର୍ଥ କେଉଁ ହେଡ଼ରେ ଖର୍ଚ୍ଚ ହେଉଛି ତାର ହିସାବ କେହି ଟେର ପାଉନଥିବାର ଜଣାଯାଇଛି। ଫଳରେ ମେଡିକାଲ ପାଲଟିଛି ଭୂତକୋଠି। ଆଗ ଧାଡ଼ିରେ ନେତା ନଡ଼ିଆ ବାଡ଼େଇ ଶୁଭ ପରେ ଶୁଭ ଦିଆଯାଉଥିବା ବେଳେ ବାଲିଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ପରିବର୍ତ୍ତେ ଗୋରୁଗାଈ, କୁକୁର ଓ ପଶୁପକ୍ଷୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଫାର୍ମାସିଷ୍ଟ ଜଗଜ୍ଜୀବନ ମହାପାତ୍ର। ଆଉ ଆମେ ପବ୍ଲିକ ଯାହା କହିବେ, ଆମେ ତ ଆମ ଦୃଷ୍ଟିରୁ ଆମେ ଠିକ୍ ଅଛୁ। ପବ୍ଲିକ ଯାହା ଇଏ କରିବେ, ଆମେ ବି କ'ଣ କରିବା? ଠିକ୍ କଲର ନାହିଁ, କଲର ଅଛି ନା, ସେଟା ଏଇ ଯୋଉ ପଡ଼ି କଲର କରିଛନ୍ତି ଯୋଉ 2-3 ଦିନ ହେଲା, ସେଟା ହିଁ ପଡ଼ିଛି। କଲରଟା ସଫା ହେଇନି ବୋଲି ପଡ଼ିଛି। ଆଉ ଅପରିଷ୍କାର ତ ନାହିଁ, ଖାଲି ଚିପ୍ସ ବାଲି ପଡ଼ିଛି, ଘର କାମ ଚାଲିଛି। ଆଉ ଅପରିଷ୍କାର କ'ଣ? ଆଉ ତ ସବୁ ଠିକ୍ ଠାକ୍ ଚାଲିଛି। ସଫାସୁତୁରା ତ ଜରି ଫରି କିଛି ନାହିଁ।
ଅବ୍ୟବସ୍ଥା ମାନେ ଆମର ତ ବର୍ତ୍ତମାନ ତ ଦେଖୁଛନ୍ତି ରଙ୍ଗ କଲରିଂ ଚାଲିଛି କି ଆମର ଯୋଉ ମାନେ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି କହୁଛନ୍ତି ନା କଣ କହୁଛନ୍ତି?
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଚାଲିଛି ତ କଲରିଂ ହଉଛି ଆଉ ସବୁ ରିପେୟାରିଂ ଚାଲିଛି ଆଉ କ୍ୱାର୍ଟର ସବୁ ବି ତିଆରି ହଉଛି। ପ୍ରଶାସନ ତ ସେ ସବୁ ନେଉଛନ୍ତି, ହ୍ୟାଣ୍ଡଲ କରୁଛନ୍ତି ତାକୁ। ତିଆରି ଚାଲିଛି, କଲରିଂ ଚାଲିଛି, ଯୋଉ ଆମର କ୍ୱାର୍ଟର ତିଆରି ହଉଛି, ସବ୍ ସେଣ୍ଟର, ILR ସବୁ ବର୍ତ୍ତମାନ ରିପେୟାରିଂ ଚାଲିଛି। ଆଉ କଣ ଟଏଲେଟ୍ ପାଇଁ ଆମର ପ୍ରପୋଜାଲ ଚାଲିଛି। ପ୍ରଶାସନ ଆମର ଯୋଉ RKS ମିଟିଂରେ ସବୁ ହେଇଛି, ମାନେ ପ୍ଲାନିଂ ହେଇଛି, କରାଯିବ। ଏଲୋପାଥି କାମ ବର୍ତ୍ତମାନ ନାହାନ୍ତି।